ଜନକ ଘୋଷଣା କଲେ।
ହଁ।
ଜନକ ଘୋଷଣା କଲେ, ଶିବଧନୁକୁ ଯିଏ ଭାଙ୍ଗିବ ସିଏ ମୋ ଝିଅ ସୀତାଙ୍କୁ ବିବାହ କରିବ।
ମୋ ଝିଅ ସୀତାକୁ ଆଚ୍ଛା ଆଚ୍ଛା।
ନାଇଁ, ଇଏ ସାମାନ୍ୟ ଧନୁ ନୁହଁ,
ହଁ। ମାନେ
ମାନେ ମାନେ
ଇଏ ଏକ ଦିବ୍ୟ ଧନୁ। ଇଏ ଧନୁର ଚେତନା ଅଛି।
ମାନେ
ଜଣେ ମଣିଷ ଛୁଇଁଲେ ଧନୁ ଛୋଟିଆ ହେଇଯାଏ,
ଛୋଟ ହେଇଯିବ।
ହଁ।
ବହୁତ ଲୋକ ଛୁଇଁଲେ ଏ ଧନୁ ସମସ୍ତଙ୍କର ବାହୁବଳ ସାମର୍ଥ୍ୟକୁ ଟାଣି ନେଇ ଗରୁ ହେବାକୁ ଲାଗେ, ଓଜନ ହେବାକୁ ଲାଗେ।
ହଁ।
ସାର୍, ଏ ଧନୁ ସୁନା ନା ରୂପା ନା ଟେନ୍ ଲାଇଫ ଷ୍ଟିଲ୍ ନା ଓଜନଦାର ସୀସା?
ହଁ। ବାପାରେ,
ଏ ଧନୁ କୋଉଥିରେ ତିଆରି?
ଟେନ୍ ଷ୍ଟିଲ୍
ହିଂସା
ଏତେବେଳେ ଉଆଟା କହିଲା, ଏ
ହିଂସା ନିଅ।
ଇଏ
ଧନୁଟା କୋଉଥିରେ ତିଆରି?
ଡାଇଲଗ ଡେଲିଭରି କରିପାରିବନି।
ବାପରେ।
ତୁ ଡେଲିଭରି କରୁଛୁ, ନେ ଚା ପି।
ବାପା, ଏ ଧନୁଟା କୋଉଥିରେ ତିଆରି?
ହଁ।
ସୁନା ନା ରୂପା ନା ଟେନ୍ ନା ଷ୍ଟିଲ୍?
ହଁ। ଷ୍ଟିଲ୍।
ନା ଓଜନଦାର ସୀସା?
ପରେ ସୃଷ୍ଟିରେ ବାଉଁଶ ନଥିଲା, ପ୍ରଥମ ବାଉଁଶରେ ଧନୁ ତିଆରି।
ନଥିଲା। କୁଶ ବ୍ରହ୍ମା
କୁଶ ବ୍ରହ୍ମା ପ୍ରଥମ ଯଜ୍ଞରୁ ବାହାର କରିଥିବା ବାଉଁଶକୁ ବାପା ପାଞ୍ଚ ଖଣ୍ଡ କଲେ।
ହଁ।
11 ପବରେ ପିନାକ, 9 ପବରେ ଅଜଗବ, 7 ପବରେ ସାରଙ୍ଗ, 3 ପବରେ ଗାଣ୍ଡୀବ, 1 ପବରେ ତିଆରି ହେଲା ପ୍ରଭୁଙ୍କର ମୋହନବଂଶୀ।
ପିନାକ। ହୁଁ।
ଆହା।
9 ପବରେ ତିଆରି ହୋଇଥିବା ଅଜଗବ ଧନୁ ସାହାଯ୍ୟରେ ଶଙ୍କର ଭଗବାନ ତ୍ରିପୁରାସୁରକୁ ମାରି ନିଜ ଭକ୍ତ ଜନକକୁ ଦେଇଥିଲେ।
ତିଆରି
ହଁ।
ଜନକ ସାଇତି ରଖିଥିଲେ।
ବାସ୍।
ଏଇଠି ଜନକ ଘୋଷଣା କଲେ, କହିଲେ ହେ ରାଜା ମହାରାଜା, ହେ ରଥୀ ମହାରଥୀ, ହେ ବଳି ମହାବଳୀ, ଆପଣମାନଙ୍କୁ ମୁଁ ନିମନ୍ତ୍ରିତ କରି ଆଣିଛି, ପଣ ରଖିଛି, ଏ ଧନୁକୁ ଯିଏ ଭାଙ୍ଗିବ ସିଏ ମୋ ଝିଅ ସୀତାଙ୍କୁ ବିବାହ କରିବ।
ହଁ।
ବିବାହ କରିବା ଆଉ
ରାଜା ମହାରାଜା କହିଲେ ଏଇ ଗୋଟିଏ କଥା, ଜନକ ଗୋଟେ ପୋକରା ଧନୁକୁ ଥୋଇକିରି ଏତେ ବଡ ପଣ କରୁଛି।
ସାମାନ୍ୟ। ହଁ।
ଆଜ୍ଞା, ସନ୍ଥ ତୁଳସୀ ଦାସ ରାମଚରିତ ମାନସ ନୃପଭୁଜା କର ବିଧି ଶିବ ଧନ ରାହୁ ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଅର୍ଚ୍ଚନିଆ ବନ୍ଦନିଆ ସୁଶିକ୍ଷିତ ଆମର ମା ମାନେ, କହିଲେ ଆପଣମାନଙ୍କର ଜନକ କହିଲେ ଆପଣମାନଙ୍କର ଖାତ୍ରତା ଯଦି ଚନ୍ଦ୍ର ହୁଏ ତାକୁ ଗିଳି ଦେବା ପାଇଁ ମୋ ଧନୁ ହଉଛି ରାହୁ ସଦୃଶ।
କଣ କହିଲେ? ହୁଁ। ଚନ୍ଦ୍ର ହୁଏ। ରାହୁ ସଦୃଶ ଧନୁ।
ଜନକ ପଣ ରାଜା ଉଠିଲେ, ବାପା ଏ ଧନୁ ପରାଭବ କେମିତି ଦେଲା ନା ସମସ୍ତଙ୍କର ବାହୁବଳ ସାମର୍ଥ୍ୟକୁ ଟାଣି ନେଇ ଧନୁ ଓଜନ ହବାକୁ ଲାଗିଲା।
ଉଠିଲେ ଆଉ କେମିତି ଦେଲା? ଲାଗିଲା ଆଉ।
ଇଞ୍ଚିଏ ବି ନିଜ ସ୍ଥାନରୁ ଧନୁକୁ ଉଠେଇ ପାଇଲେନି ନାଇଁ, ଘୁଞ୍ଚେଇ ବି ପାଇଲେନି, ଭାଙ୍ଗିବା ତ ଦୂରର କଥା।
ହଁ। ହେ। ହଁ। ନା। ଉଠିଲେ କାର୍ତ୍ତିକ।
ଉଠିଲେ କାର୍ତ୍ତିବୀର୍ଯ୍ୟ, ପାରିଲେନି।
ସେ ପାରିଲେନି।
ଉଠିଲେ ସହସ୍ରାର୍ଜୁନ, ସିଏ ବି ପାରିଲେନି।
ସେ ପାରିଲେନି। ଉଠିଲେ
ଉଠିଲେ ବାପା ଦଶମୁଣ୍ଡିଆ ରାବଣ, ଲଙ୍କପତି ରାବଣ, ଯିଏ ଦିନେ କଥା ଜନ୍ମଂ ବ୍ରହ୍ମକୁଳେ ଗ୍ରଜ ଧନପତି ଜହ କୁମ୍ଭକର୍ଣ୍ଣାନୁଜ, ଦଶମୁଣ୍ଡିଆ ରାବଣ ବିଂଶ ବାହୁ, ସିଏ ବି ପାରିଲେନି।
ରାବଣ। ଇଲୋ ବୋପାଲୋ, ଇଲୋ ବୋପା। ଆଉ କିଷ୍କିନ୍ଧା ମହାପରାକ୍ରମୀ
ଶେଷରେ ଉଠିଲେ କିଷ୍କିନ୍ଧା ରାଜା ବାଳି, ମହାପରାକ୍ରମୀ ମହାଯୋଦ୍ଧା, ସଭାରେ ସମସ୍ତ ଅପଲକ ନେତ୍ରରେ ଚାହିଁଛନ୍ତି, ଆମେ ସିନା ଉଠେଇ ପାରିଲୁନି ଧନୁକୁ, କିନ୍ତୁ କିଷ୍କିନ୍ଧା ରାଜା ବାଳି ଉଠିଲେନି, ସେ ନିଶ୍ଚିତ ଧନୁ ଭାଙ୍ଗିଦେବେ ନାଇଁ।
ରାବଣକୁ। ଇରେ ହେ। ହଁ। ହେ। ଏଇ ଉଠେଇବ। ରାବଣକୁ ଜାକିଦେଲେ କାଖରେ,
ଯେ ବଟୁଆ ସଦୃଶ ରାବଣକୁ କାଖରେ ଜାକିଥିଲେ ବାପା ବାଳି ଏ ଏଡେ ମାଇଚିଆ, ଏଡେ ଦୁର୍ବଳ ଏ ବାଳି, ଇଏ ଶିବ ଧନୁକୁ ଛୁଁ ଛୁଁ ପଡିଗଲା ରେ।
କାଖରେ ସେ ଉଠିବେ। ହୁଁ। ହଁ। ଇଲୋ ବୋପାଲୋ,
ପିଲାମାନେ ସବୁ ଥିଲେ ତାଳି ମାରିକିରି ହସିଲେ, କହିଲେ ଏଇ ଦୁର୍ବଳ ଏଡେ ମାଇଚିଆ ଇଏ
ଇରେ ହେ।
ହଁ।
ରକ୍ତ ବାନ୍ତି କଲା,
ଶିବ ଧନୁକୁ ଛୁଁ ଛୁଁ ପଡିଗଲା।
ରକ୍ତ ବାନ୍ତି କଲା ହିଁ।
ବାପା ରାଜା ମହାରାଜା ରଥୀ ମହାରଥୀ ମନରେ ଚିନ୍ତା କଲେ, କହିଲେ ଇଏ ଆମ ପାଇଁ ଘୋର ଅପମାନ, ଗୋଟେ କାମ କର, ଆମେ ସିନା ଜଣେ ପରେ ଜଣେ ଉଠୁଥିଲେ, ଧନୁଟା ଉଠୁନଥିଲା, ତାହେଲେ ସମସ୍ତେ ମିଶିକିରି ଉଠେଇବା।
ଉଠା ଉଠା ମାଉ। ହେ। ହେ। କଣ କରିବା? ହଁ। ଉଠୁନଥିଲା। ଠାକୁର କରିବେ। ହୁଁ।
ଆଜ୍ଞା ସନ୍ଥ ତୁଳସୀ ଦାସ ରାମଚରିତ ମାନସ କହିଲେ ଡକେଇରା ଶମ୍ଭୁ ଶିରସନୁ କୈସେ
ହଁ। କଣ କହିଲେ?
ରାମ ଜୟ ରାମ ଜୟ ଜୟ ରାମ।
10,000 ରାଜା 20,000 ହାତ ଲାଗିଲା। 10,000 ରାଜା 20,000 ହାତ।
20 ଲାଗିଲା।
ମନରେ ଚିନ୍ତା କଲା ରାଜା ମହାରାଜା ମାନେ, ଆମେ ଯଦି ଅପମାନ ପାଇ ଚାଲିଯିବା ଇଏ ଆମ ପାଇଁ ପ୍ରକୃତରେ ଲଜ୍ଜାଜନକ କଥା, ଘୋର ଅପମାନ ହବନି?
ହୁଁ। ଗୋଟେ ଘୋର, ହଁ, ଗୋଟେ ଘୋର ଅପମାନ। ହୁଁ।
ତାହେଲେ ସମସ୍ତେ ମିଶିକିରି ଉଠେଇବା।
ହଁ, ସେୟା କର, ସମସ୍ତେ ଲାଗି ଉଠିବେ।
ବାପା ସମସ୍ତେ ମିଶିକିରି ଉଠେଇଲେ, ତଥାପି ଧନୁ ଉଠିଲାନି।
ହଁ। ନାଇଁ।
ସମସ୍ତଙ୍କର ବାହୁବଳ ସାମର୍ଥ୍ୟକୁ ଟାଣି ନେଇ ଧନୁଟା ଓଜନ ହବାକୁ ଲାଗିଲା ନାଇଁ।
ହଁ। ଓଜନ ହେଲା ଆଉ। ହଁ।
ହେ ମୋର ଗୁଣିଜ୍ଞାନୀ ସାଜନ, ଚିନ୍ତା କରନ୍ତୁ, ଜନକ ଏ ଦୃଶ୍ୟ ଦେଖୁଛନ୍ତି, ଜନକ ଏ ଦୃଶ୍ୟ ଦେଖୁଛନ୍ତି।
ବାବା। ହୁଁ। ହଁ। କହିଲେ ଇଏ ନୁହଁ କାମ ନୁହଁ, ଇଏ କାମ ନୁହଁ।
ଜନକ ଚିନ୍ତା କଲେ, କହିଲେ ଇଏ କାମ ନୁହେଁ, କହିଲେ ଏ ସଭା କରି କିଛି ଲାଭ ନାହିଁ।
ନା ସଭା କରି ନା।
ସନ୍ଥ ତୁଳସୀ ଦାସ ରାମଚରିତ ମାନସ ବାପା
କଣ କହିଲେ? କଣ କହିଲେ?
ହଁ।
ଏଠି ଜନକ କଣ କହିଲେ?
ନିଜ ନିଜ ଗୃହ।
କଣ କହିଲେ?
ହଁ।
ଆଜ୍ଞା ଜନକ କହିଲେ, ହେ ରାଜା ମହାରାଜା, ହେ ରଥୀ ମହାରଥୀ, ମୁଁ ସଭାଟି କରିଥିଲି, କିନ୍ତୁ ଏଇଥିପାଇଁ ଡକେଇଥିଲି।
ହୁଁ। ହଁ। ହୁଁ। ହୁଁ। ହଁ। ଯୋଉ ଆସ ସଜଉ ଆସ, ନିଜ ନିଜ ଗୃହ ଯାଉ। ହୁଁ।
ଆଜ୍ଞା ଏଇଥିପାଇଁ ମୁଁ ଡକେଇଥିଲି, ମୋ ଝିଅକୁ ଯିଏ ବିବାହ କରିବ, ଯିଏ ଧନୁ ଭାଙ୍ଗିବ ମୋ ଝିଅ ତାকে ବିବାହ କରିବ।
ହଁ। ହଁ, ତ ଯୋଉ ଆସ।
କହିଲେ ତ ନିଜ
ଆହା।
ନିଜ ଗୃହ
ଏ।
ସନ୍ଥ ତୁଳସୀ ଦାସ ତ ଯୋଉ ଆସ ନିଜ ନିଜ ଗୃହ ଯାଉ, ଲିଖନ ବିଧି ବୈଦେହୀ ବିବାହ।
ହୁଁ, ଗୃହ ଯାଉ, ବିବାହ
ଆପଣ ମାନେ ମୋ ଝିଅର ଆଶା ଆଜ୍ଞା, ଝିଅର ବିବାହ ଆଶା ତ୍ୟାଗ କରି ନିଜ ଘରକୁ ଯାଆନ୍ତୁ।
ତ୍ୟାଗ କର, ତ୍ୟାଗ କର, ଯାଆନ୍ତୁ।
ମୁଁ ଜାଣିଲି ବିବାହ ଯୋଗ ମୋ ଝିଅ କପାଳରେ ଲେଖିନି, ଯାଆନ୍ତୁ।
ହୁଁ, ଝିଅ ଲେଖିନି ଆଉ କାଇଁ କାଇଁ ଆଉ ବସିଲେ, ଯାଆନ୍ତୁ।
ବାପା ଜନକ ଯେତେବେଳେ କଥା କହିଲେ,
ଉଠା ଉଠା।
ହଁ ହଁ।
ବିଶ୍ୱାମିତ୍ର କଣ କହିଲେ?
ବିଶ୍ୱାମିତ୍ର ସଭାରେ ଥିଲେ। କହିଲେ କହି ଜନକ ଯଶୀ ଅନୁଚିତ ବାଣୀ। କହିଲେ ଜନକ, ଏପରି କଥା କହିବାଟା ସମ୍ପୂର୍ଣ୍ଣ ତୁମର ଅନୁଚିତ।
ହେ ଜନ, କଣ କହିଲ? ଦେଖୁଛ, ଧନୁ କେହି ଭାଙ୍ଗି ପାଇଲେନି, ବୀର ଆଉ
ତା ଅର୍ଥ ଏ ସଭାଟା କଣ ବୀର ଶୂନ୍ୟ? କେହି କଣ ବୀର ନାହାନ୍ତି? କେହି କଣ ଶିବଧନୁକୁ ଭାଙ୍ଗି ପାରିବେନି?
ଭାଙ୍ଗିବେ?
ମୋ ଚେଲାର କରାମତି ଟିକେ ଦେଖ।
ତମ ଚେଲା ଅଛନ୍ତି,
ସନ୍ଥ ତୁଳସୀ ଦାସ ରାମଚରିତ ମାନସ।
ଡାକ ଡାକ ଟିକେ ଚେଲା
କହିଲେ ଉଠୋ ରାମ ଭବ ଭବ ଚାପା, ମେଣ୍ଟ ତାତ ଜନକ ପରିତାପା। ଉଠ ରାମ, ଶିବଧନୁକୁ ଭାଙ୍ଗି ଦିଅ, ଜନକଙ୍କର ସନ୍ତାପକୁ ଦୂର କରିଦିଅ। ହଂସ ବଂଶ ଅବତଂସ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବିଶ୍ୱାମିତ୍ରଙ୍କର ଗୁରୁଦେବଙ୍କର ପଦବନ୍ଦନା କରି ଆଜ୍ଞା ଯେମିତି ବପୁମନ୍ତ ହସ୍ତି ଝୁଲି ଝୁଲି ଢଳି ଢଳି ଗତି କରେ, ଗୁରୁଙ୍କର ନିର୍ଦ୍ଦେଶ ରକ୍ଷା କରି ରାମ ଠାକୁର ବାପା ଝୁଲି ଝୁଲି ଗତି କରି ପହଞ୍ଚିଗଲେ ମଣ୍ଡପ ଉପରେ ଶିବଧନୁ ଭାଙ୍ଗିବା ପାଇଁ।
କରି ଝୁଲି ଝୁଲି, ହଁ, ମଣ୍ଡପ ବାহ, ମଣ୍ଡପ ଭାଙ୍ଗିବା ପାଇଁ।
ଶିବଧନୁ କେମିତି ଭାଙ୍ଗିଲେ ଆଜ୍ଞା?
କେମିତି? ହଁ,
ରାମ ଠାକୁର ଯେତେବେଳେ ପହଞ୍ଚି ଯାଇଛନ୍ତି ଶିବଧନୁ ଭାଙ୍ଗିବା ପାଇଁ, ତା ପୂର୍ବରୁ ଲକ୍ଷ୍ମଣ ଯାଇ ପହଞ୍ଚିଲେଣି, ମଣ୍ଡପ ଉପରେ ଛିଡା ହେଇଛନ୍ତି।
ହେ ହେ, କାହିଁକି ଲକ୍ଷ୍ମଣ ପହଞ୍ଚିଲେ?
ରାମ ପଚାରିଲେ, କହିଲେ ଲକ୍ଷ୍ମଣ, ମୋ ଧନ, ମୁଁ ତ ଆସିଛି ଧନୁ ଭାଙ୍ଗିବା ପାଇଁ ଗୁରୁଦେବଙ୍କ ନିର୍ଦ୍ଦେଶ ରକ୍ଷା କରି, ତୁମେ କାହିଁକି ଆସିଛ?
ହଁ ଭାଇ, ହୁଁ, ହଁ ହଁ, ଦାସର ଗୋଟିଏ ଅନୁମତି ରକ୍ଷା କରିବେ ଇଏ ଦାସର।
ଲକ୍ଷ୍ମଣ କହିଲେ ଏଇଠି, କହିଲେ ଭାଇ, ଏ ଦାସକୁ ଯଦି ଅନୁମତି ଦେବେ ତାହେଲେ ଏ ଦାସଟା କାହିଁକି ଆସିଛି କହିବ।
ହଁ ହଁ, ଗୋଟେ କଥା କହିବ,
ତାହେଲେ କହ।
କୁହ।
ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ବଲ୍ଲଭ ବିଳାସରେ ଲେଖିଲେ।
ଜାନକୀ ବଲ୍ଲଭ ବିଳାସ ଲେଖିଲେ, କଣ ଲେଖିଲେ?
ଜାନକୀ ବଲ୍ଲଭ ବିଳାସରେ ଲେଖିଲେ। ଲକ୍ଷ୍ମଣ କହିଲେ ଭାଇ, ମୁଁ ଏଇଥିପାଇଁ ଆସିଛି। ଇଏ ଅନୁମାନ କରି ଅନୁଜ କହିଲେ, ଇଏ ଧନୁକୁ ଧରିଲେ ନଈ, ଧନୁକୁ ଧରିଲେ ନଈ, ଧନୁକୁ ଧରିଲେ ନଈ, ମନୁଜ ବଦନେ ଢିଙ୍ଗିବ ବାଜିବ, ମନୁଜ ବଦନେ ଢିଙ୍ଗିବ ବାଜିବ, ମନୁଜ ବଦନେ ଢିଙ୍ଗିବ ବାଜିବ, ନମସ୍କାର କଲେ ନଈ ସେ ଥରେ, ବାମ ପାଦ ବୃଦ୍ଧ ଅଙ୍ଗୁଠିରେ ଟେକି ସୋନା ଟେକି।
କୋଉଥିପାଇଁ? ହେଇ ହେଇ,
ଲକ୍ଷ୍ମଣ କହିଲେ ଭାଇ, ଏଇଥିପାଇଁ ମୁଁ ଆସିଛି।
ହଁ,
ଧନୁ ଭାଙ୍ଗିଲା ବେଳେ ଯିଏ ସମସ୍ତଙ୍କର ଟେକିଲା ବେଳେ ସମସ୍ତଙ୍କ ଅଣ୍ଟା ଛାତି ମୁଣ୍ଡ ତଳକୁ ହେଉଥିଲା, ମୁଁ ଅଦୃଶ୍ୟରେ ବସିକି ହସୁଥିଲି।
ହୁଁ, ମୁଣ୍ଡ, ବା ବା ବାବା, ହସୁଥିଲି,
ଏବେ ଆପଣ ଗୁରୁଦେବଙ୍କର ନିର୍ଦ୍ଦେଶ ରକ୍ଷା କରି ଆସୁଛନ୍ତି ଧନୁ ଭାଙ୍ଗିବା ପାଇଁ।
ହଁ, ଭାଙ୍ଗିବା ପାଇଁ ଯଦି ମୁଣ୍ଡ ଛାତି, ହଁ,
ଧନୁ ଭାଙ୍ଗିଲା ବେଳେ ଆପଣଙ୍କ ମୁଣ୍ଡ ଛାତି ଯଦି ତଳକୁ ହେଇଯାଏ, ତାହେଲେ ସଭାରେ ଅର୍ଥକୁ ଅନର୍ଥ କରିବା ପାଇଁ ବହୁତ ଲୋକ ଅଛନ୍ତି।
ଅଛନ୍ତି, ସ୍ତୁତି,
କିଏ କହିବେ ରାମ ଠାକୁର ସ୍ତୁତି ସ୍ତବ କରି ଧନୁକୁ ଭାଙ୍ଗିଦେଲେ, କିଏ କହିବେ ଗୁଣି ଗାଡ଼ି କରି ଭାଙ୍ଗିଦେଲେ।
ହଁ, ଭାଙ୍ଗିଦେଲେ।
ଏତିକି ଏ ଦାସ ଏତିକି ଅନୁରୋଧ କରୁଛି ଭାଇ, ଧନୁ ଭାଙ୍ଗିବେ କିନ୍ତୁ ମୁଣ୍ଡ ତଳକୁ ହବନି।
ଧନୁ ଏମିତି ଧନୁ ଭାଙ୍ଗିବ, ମୁଣ୍ଡ
ନା ନା।
ଗ୍ରାଣ୍ଟେଡ ହେବ ମସ୍ତୁ।
ଯା, ହଁ,
ରାମ କହିଲେ ଲକ୍ଷ୍ମଣ ବସ, ତମ ଭାଇ କେମିତି ଧନୁ ଭାଙ୍ଗୁଛି ଦେଖ।
ବସ, ଦେଖ ଆଗେ କେମିତି ଭଙ୍ଗା ହଉଛି।
ପ୍ରଥମତଃ ସିଂହ ଠାଣିରେ ଛିଡା ହେଲେ ପ୍ରଭୁ ମୋର ଆଜ୍ଞା, ବାମ ପାଦର ବୃଦ୍ଧ ଅଙ୍ଗୁଷ୍ଠିରେ ଧନୁର ହୁଳ ଉପରେ ଚାପ ପ୍ରୟୋଗ କଲେ, ସିଧା ଛିଡା ହେଇଗଲା ଧନୁଟା।
ହଁ, ବାମ ପାଦ ଚାପ, ହଁ,
ମହାବିକ୍ରମ ଗତିରେ ଧନୁଟାକୁ ଧରି ନେଇଗଲେ ଆଜ୍ଞା।
ଭାଙ୍ଗିଲେ ତଳେ
ପ୍ରଚଣ୍ଡ ମଲ୍ଲ ହସ୍ତରେ ବରଗଛ ଭାଙ୍ଗିଗଲେ, ଯେମିତି ଶବ୍ଦ ହୁଏ ଚଡ଼ ଚଡ଼ ମଟ ମଟ ମଟ, ପୃଥିବୀ ଦୋହଲିଗଲା, ସମୁଦ୍ର ଦ୍ୱିବାହିତ ହେଲା, ସ୍ୱର୍ଗରେ ଦେବତା ମାନେ ସୂଚିତ ହୋଇପଡ଼ିଲେ।
ବରସ, ଏ ଦେବତା ମାନେ, ଓହୋ, ଏ ଅମୃତ ମଣିଷ ବଞ୍ଚିଗଲୁ, ନହେଲେ ମେରେ ଗୟା, ନହେଲେ ମେରେ ଗୟା।
କହିଲେ ଓହୋ, ଆମେ ସିନା ଟିକେ ଅମୃତ ଖାଇଥିଲୁ ବୋଲି ବଞ୍ଚିଗଲୁ। ଦେଖ ବାପା, କବିମାନଙ୍କର କେମିତି ଚାତୁର୍ଯ୍ୟ ଲେଖା। ଆଉ ରାମ ଠାକୁର ଏମିତି ଧନୁ ଭାଙ୍ଗିଲେ ଯେ ସ୍ୱର୍ଗପୁର ଦେବତା ମାନେ ସୂଚିତ ହୋଇପଡ଼ିଲେ।
ହଁ, ଆରେ ରେ ରେ ରେ, ଧୀରେ
ବାପା, ସମସ୍ତ ରାଜା ମହାରାଜା ରଥୀ ମହାରଥୀ ସମସ୍ତେ ଅପଲକ ନେତ୍ରରେ ଚାହିଁଛନ୍ତି।
ଚାହିଁଛନ୍ତି ଆଉ ଧନୁ
ରାମ ଠାକୁର ଗୁରୁଦେବଙ୍କର କଥା ରକ୍ଷା କରି ଧନୁଟାକୁ ଭାଙ୍ଗିଲେ।
ଭାଙ୍ଗିଲେ, ସୀତା
କିନ୍ତୁ ଏଇଠି ଜନକଙ୍କର ଆନନ୍ଦ କହିଲେ ନ ସରେ।
ନସରେ ଆଉ
କାହାର ଆନନ୍ଦ? ଜନକଙ୍କର।
ନା, ବିଶ୍ୱାମିତ୍ରଙ୍କର ଆନନ୍ଦ ପରିବେଶ।
ଆନନ୍ଦ। ହଁ।
ବିଶ୍ୱାମିତ୍ର କହିଲେ, ଜନକ, ଆଉ ଛିଡା ହେଲ କାହିଁକି?
ଯା। ହଁ। କଣ ହେଲା?
ଇଏ ବିବାହ ଥିଲା ପଣର ଅଧୀନ।
ହଁ।
ପଣ ତୁମର ପୂର୍ଣ୍ଣ ହେଲା।
ପୂର୍ଣ୍ଣ ହେଲା।
ରାମ ମୋର ଶିବଧନୁ ଭାଙ୍ଗିଲେ।
ଭାଙ୍ଗିଲେ।
ତମ ଝିଅକୁ ଡାକ।
ତମ ମାଲା ଆଣ ମେଢ
ତମ ଝିଅକୁ ଡାକ, ବିଳମ୍ବ ହଉଛି, ଯିବା।
ହଁ।
ବାପା, ଶ୍ଵେତାଙ୍ଗ ପଦ୍ମ ଫୁଲର ମାଳା ଧରି ଜନକ ରାଜନନ୍ଦିନୀ ଜାନକୀ ମହାରାଣୀ, ପୃଥିବୀ ସମ୍ଭବା ସୀତା ଠାକୁରାଣୀ ମଣ୍ଡପ ଉପରେ ଆସି ପହଞ୍ଚିଗଲେ।
ଓ। ହୁଁ। ହଁ ହଁ।
ଆଜ୍ଞା, ମାଳ ଦବା ପାଇଁ ଆଉ ରାମ ଠାକୁର ମୋର ଛିଡା ହେଇଛନ୍ତି, ଉଚ୍ଚତାରେ ଟିକେ ବଡ।
ଦଉନାହାନ୍ତି। ଉଚ୍ଚତାରେ। 6.5 ଫୁଟ।
ମା ଟିକେ ଉଚ୍ଚତାରେ ସାନ।
ୟାରି ଭଳିଆ 3.5 ଫୁଟ।
ମାଙ୍କର ଗଳା, ମାଙ୍କର ହାତଟା ପ୍ରଭୁଙ୍କ ଗଳାକୁ ପାଉନି।
ପାଉନି ଆଉ।
ସଭା କିନ୍ତୁ ବାପା ଅପଲକ ନେତ୍ରରେ ଚାହିଁଛି।
ଆରେ ରେ।
ସଭା ଦ୍ୱନ୍ଦ୍ୱରେ ପଡିଛି।
କଣ?
ଯେ ରାମ ତ ଶିବଧନୁ ଭାଙ୍ଗିଲେ, ସୀତା ତ ବରମାଳ ନେଇକିରି ଗଲେ, ଦଉନାହାନ୍ତି କାହିଁକି?
ଭାଙ୍ଗିଲେ, ଆଉ ଦଉନାହାନ୍ତି କାହିଁକି? କଣ କାଳିଆ ବୋଲି?
କିନ୍ତୁ ହାତ ପାଉନି ପ୍ରଭୁଙ୍କ ଗଳା।
ଓ ରାମ କାଳିଆ ଦେଖ।
ଆଉ ମା କଣ ଜଗତଜନନୀ ମା ସତୀ ସତୀ ପତିବ୍ରତା, ଇଏ କଣ ଆଉ ଡେଇଁକିରି ପ୍ରଭୁଙ୍କ ଗଳାରେ ବରମାଳ ଦେବେ?
ଦେଇକିରି। ଏ ନା।
ଅସୁନ୍ଦର କଥା ନୁହେଁ କି?
ହଁ।
ବାପା, ରାମ ଠାକୁର ମୁଣ୍ଡ ନୁଆଉନାହାନ୍ତି।
ସଭା ଦ୍ୱନ୍ଦ୍ୱ। ସଭାଟା ଆଜି ଦ୍ୱନ୍ଦ୍ୱରେ ପଡିଛି।
ରାମ ଠାକୁର ମୁଣ୍ଡ ନୁଆଉନାହାନ୍ତି କି ମା ସୀତା ଠାକୁରାଣୀ ବରମାଳା ଦେଇ ପାରୁନାହାନ୍ତି।
ସୀତା ବରଣମାଳା ଦଉନାହାନ୍ତି କାହିଁକି?
କିନ୍ତୁ ସଭା ଦ୍ୱନ୍ଦ୍ୱରେ ପଡିଛି କଣ? ବୋଧେ ପ୍ରଭୁ କାଳିଆ ବୋଲି ମାଙ୍କର ମନକୁ ଯାଉନି କି କଣ?
ଯାଉନି।
ଆଉ ବରମାଳା କାହିଁକି ଦଉନାହାନ୍ତି?
କାହିଁ ଦଉନାହାନ୍ତି?
ଆଜ୍ଞା, ଏଇଠି ଲକ୍ଷ୍ମଣ ରାମଙ୍କର ମନ ପଡିଗଲା।
ଲକ୍ଷ୍ମଣ କହିଛନ୍ତି। ହେ
ଭାତୃଭକ୍ତ ଲକ୍ଷ୍ମଣ କହିଛନ୍ତି ଯେ ଭାଇ, ଶିବଧନୁ ଭାଙ୍ଗିବେ, ମୁଣ୍ଡ ଯାକେ ତଳକୁ ନ ହୁଏ।
ହଁ। ହନୁମାନ। ହଁ। ହେ।
ଆଜ୍ଞା, ପଦ୍ମ ମୁଖ ତଳକୁ ନ କର ରେ ରଘୁବୀର।
ରଘୁ।
ମନେ ପଡିଗଲା।
ହଁ।
ଏଇଠି ଲକ୍ଷ୍ମଣ ଚିନ୍ତା କଲେ, କହିଲେ ମୋରି ପାଇଁ ତ ଏତେ କଥା, ମୁଁ ତ କହିଛି ଭାଇ ଶିବଧନୁ ଭାଙ୍ଗିବେ, ମୁଣ୍ଡ ଯାକେ ତଳକୁ ନ ହୁଏ।
ହଁ। କଥା ଆଉ। ଧନୁ ମୁଣ୍ଡ ତଳକୁ ହେ।
ଏଇଠି ଲକ୍ଷ୍ମଣ ଗୋଟେ କାଇଦା କଲେ।
କଣ କାଇଦା?
ଏ କୋମଳ କମଳା ତାରେ
ହେ। ଚିକ୍ ଚିକ୍।
ଇଏ ପିହିଲେ ପ୍ରଣାମ, ଏ ଉଠ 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 ବାବୁ, ଏ କୁମାର ଲକ୍ଷ୍ମଣ।
ହଁ ହଁ।
ଲକ୍ଷ୍ମଣ ଠାକୁର ଗୋଟେ କାଇଦା କଲେ, ରାମ ଠାକୁରଙ୍କର ପଦାରବିନ୍ଦରେ ନାମ ହେଇକିରି ପଡିଗଲେ।
ହଁ ହଁ।
ବାପା, ମୁଁ ଯଦି ଆପଣଙ୍କ ପାଦ ଧରି ପଡିଯିବି, ଆପଣ ଝିଅ ସମାଧାନ କରି ଉଠେଇ ମା ଉଠୁ।
ହାତ ଟିକେ ମାରିଦଉଛୁ। ଥାଉ ଥାଉ।
ଲକ୍ଷ୍ମଣ ରାମଙ୍କ ପାଦ ତଳେ ପଡିଗଲେ, ଆଉ ରାମ ଠାକୁର କଣ କଲେ ନା ଲକ୍ଷ୍ମଣଙ୍କୁ ନଇଁକିରି ଉଠେଇଲା ବେଳେ ସମୟ ସୁଯୋଗ ଦେଖି ମାତା ବୈଦେହୀ ଇଏ ବରଣ ମାଳିକା ଗଳେ ଲମ୍ବାଇଲେ।
ହଁ। ଉଠେଇଲେ। ଉଠେଇଲା ହଁ, ସମୟ ସୁଯୋଗ ଯା। ଆସ୍ତେ ଆସ୍ତେ।
ବାପା, ସମୟ ସୁଯୋଗକୁ ଅପେକ୍ଷା କରିଥିଲେ ଜନକ ରାଜନନ୍ଦିନୀ ମା।
ହୁଁ। ଚାହିଁଥିଲେ। ହଁ।
ଯେତେବେଳେ ରାମ ଠାକୁର ଲକ୍ଷ୍ମଣଙ୍କୁ ନଇଁକିରି ଉଠେଇଲେ, ମା ଜନକ ରାଜନନ୍ଦିନୀ ବରମାଳାଟାକୁ ସେତିକିବେଳେ ଲମ୍ବାଇ ଦେଲେ।
ହଁ। ଉଠେଇଲେ, ସେତିକି ବେଳେ।
ଦର୍ଶକ ବନ୍ଧୁ, ଆମର ଏଇ ଛୋଟ ଛୋଟ ବିଷୟବସ୍ତୁ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଏଇ ନୂଆ ନୂଆ ବିଷୟବସ୍ତୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।